ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରର ଓଡ଼ିଶା ଟପ୍ 50 ଜିକେ ଏବଂ କରେଣ୍ଟ ଆଫେୟାର ସିରିଜ୍ର ପାର୍ଟ 10କୁ। ତ ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ପୂର୍ବ ପାର୍ଟ ଗୁଡ଼ିକ ସବୁ ଦେଖିପାରିବ। ତା ସହିତ ଏଥିରେ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯାହା ତୁମମାନଙ୍କର ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି, ସେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଏଡ଼୍ ହେଇଅଛି। ଏଠି ମଧ୍ୟ ତୁମେମାନେ ହାଇଲାଇଟ୍ରେ ଦେଖିପାରୁଥିବ ତୁମମାନଙ୍କର କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଡ଼୍ ହେଇଅଛି। ଏବଂ ସବୁଠାରୁ ବଡ଼ କଥା, ଏହା ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତୁମମାନଙ୍କର ସମସ୍ତ ପ୍ରକାର ଏବେ ଯେଉଁ ତୁମମାନଙ୍କର ଏକ୍ଜାମ୍ ଆସୁଛି CGL, ତା ସହିତ ASO, PEO, junior assistant, JTC, RST, ଅମିନ, RI, ARI, ତୁମମାନଙ୍କର ଅନ୍ୟ ଯେତେ ବି ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଅଛି, ସମସ୍ତ ଜବ୍ ପାଇଁ ଏହା ଆପ୍ଲିକେବୁଲ୍ ଅଟେ। ତ ସମସ୍ତେ ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କ ପାଇଁ ନିଶ୍ଚୟ ଏହା ହେଲ୍ପଫୁଲ୍ ରହିବ। ତ ଚାଲ ଶୀଘ୍ର ଶୀଘ୍ର ଆଜିର କ୍ଲାସ୍ଟି ଆରମ୍ଭ କରିବା। ତ ଆମମାନଙ୍କୁ ପ୍ରଥମ କ୍ୱେଶ୍ଚନ୍ଟି ପଚାରିଛି ଏଠି, Bhitarkanika National Park came into existence in। ଆମକୁ କ୍ୱେଶ୍ଚନ୍ଟି ଦେଲା, ଭିତରକନିକା ତୁମମାନଙ୍କର କେବେ ନ୍ୟାସନାଲ୍ ପାର୍କ ହୋଇଥିଲା, ଆମକୁ ଏଠି ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହୋଇଯିବ ପିଲାମାନେ? ଭିତରକନିକା ଆମର 1998 ମସିହାରେ ନ୍ୟାସନାଲ୍ ପାର୍କ ହୋଇଥିଲା, ଜାତୀୟ ଉଦ୍ୟାନ ହୋଇଥିଲା। କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ସି। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି ତୁମମାନଙ୍କର କ'ଣ ପଚାରିଅଛି। ତ ନେକ୍ସଟ କ୍ୱେଶ୍ଚନ୍ଟି ଏଠି ଆମକୁ ଦେଇଅଛି, Cuttack is immensely popular for its। ତ ଆମକୁ ଏଠି କ'ଣ ପଚାରିଲା? କଟକ କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ଏଠି ଆମକୁ କ୍ୱେଶ୍ଚନ୍ଟି ଦେଇଅଛି। ତ ତୁମେମାନେ ସମସ୍ତେ ଜାଣିଥିବ, କଟକଟି ଆମର ବାଲିଯାତ୍ରା, ଫିଲିଗ୍ରି ୱାର୍କ, ଦଶହରା ଏ ସମସ୍ତ କାର୍ଯ୍ୟ ପାଇଁ ପ୍ରସିଦ୍ଧ ଅଟେ। କିନ୍ତୁ ଆମକୁ ଏଠି କ'ଣ ଦେଇଛି? ଇମେନ୍ସଲି ମାନେ ସର୍ବାଧିକ କେଉଁ କାର୍ଯ୍ୟ ପାଇଁ ପ୍ରସିଦ୍ଧ ଅଟେ? ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଏଠି ଅପସନ୍ ନମ୍ବର ବି। କଟକ ସର୍ବାଧିକ ଭାବରେ କେଉଁ କାର୍ଯ୍ୟ ପାଇଁ? ତାର ଫିଲିଗ୍ରି ୱାର୍କ, ରୂପା ତାରକାସି କାର୍ଯ୍ୟ ପାଇଁ ସେ ପ୍ରସିଦ୍ଧ ଅଟେ। ତ କରେକ୍ଟ ଆନ୍ସର୍ଟି ଅପସନ୍ ନମ୍ବର ବି ହେଇଗଲା। ସମସ୍ତେ କ୍ଲିୟର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ତ ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଅଛି ପିଲାମାନେ, Dandanata fair is observed in which district of Odisha? ଆମକୁ ପ୍ରଶ୍ନଟି ପଚାରିଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦଣ୍ଡନାଟ ତୁମମାନଙ୍କର ଏହି ପର୍ବଟି ପାଳନ କରାଯାଇଥାଏ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ସମସ୍ତେ ଦେଖ ଏଠି, ଦଣ୍ଡନାଟ ତୁମର ଅପସନ୍ ନମ୍ବର ଏ, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଏହା ବିଶେଷ ଭାବେ ପାଳନ କରାଯାଇଥାଏ। ତ କରେକ୍ଟ ଆନ୍ସର୍ଟି ଅପସନ୍ ନମ୍ବର ଏ ହେଇଯିବ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନଟି ଏଠି ଆମକୁ ଦେଇଅଛି ପିଲାମାନେ, ଧବଲେଶ୍ୱର ଆଣ୍ଡ ବରକୁଳ। ଆମକୁ କ୍ୱେଶ୍ଚନଟି ଦେଲା, Dhabaleswar and Barkul are highly visited by tourist for which sport in Odisha? ତ କେଉଁ ସ୍ପୋର୍ଟ ପାଇଁ ଓଡ଼ିଶାର ଧବଲେଶ୍ୱର ଏବଂ ବରକୁଳ ବେଶୀ ଲୋକ ଭିଜିଟ୍ କରିଥାନ୍ତି, ସେଇଟା ବେଶୀ ଲୋକଙ୍କ ଟୁରିଷ୍ଟ ପ୍ଲେସ୍ ହୋଇଯାଇଛି? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ ପିଲାମାନେ? ଏହି ଜାଗାରେ ତୁମମାନଙ୍କର କ'ଣ ହୋଇଥାଏ? କ୍ୟାନୋଇଂ ଆଣ୍ଡ ବୋଟିଂ। ତୁମମାନଙ୍କର ନୌଚାଳନା ଏବଂ ତୁମମାନଙ୍କର ବୋଟିଂ ଏ ଜାଗାରେ ହୋଇଥାଏ। ତେଣୁକରି ଏହି ଅଞ୍ଚଳରେ ବେଶୀ ଟୁରିଷ୍ଟ ଆସିଥାନ୍ତି। କରେକ୍ଟ ଆନ୍ସର୍ଟି ଅପସନ୍ ନମ୍ବର ସି ହେଇଯିବ। ସମସ୍ତେ କ୍ଲିୟର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ପଚାରିଲା, From which district of Odisha the Weekly Asha was published first time in 1913? ଆମକୁ ଏଠି ପ୍ରଶ୍ନଟି କ'ଣ ପଚାରିଲା? 1913 ମସିହାରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ୱିକଲି ଆଶା, ସାପ୍ତାହିକ ଆଶା ପବ୍ଲିଶ ହେଇଥିଲା, ଆମକୁ କ୍ୱେଶ୍ଚନଟି ଦେଇଅଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ଏଠି? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେବ ଅପସନ୍ ନମ୍ବର ବି, ଗଞ୍ଜାମ ଠାରେ। ତୁମମାନଙ୍କର ଅପସନ୍ ନମ୍ବର ବି, ଗଞ୍ଜାମ ଠାରେ 1913 ମସିହାରେ ପ୍ରଥମ ଥର ପାଇଁ ୱିକଲି ଆଶା, ତୁମମାନଙ୍କର ୱିକଲି ଆଶା ପବ୍ଲିଶ ହେଇଥିଲା। ଏବଂ ଏହା ତୁମମାନଙ୍କର 1913 ମସିହା 13 ଏପ୍ରିଲରେ, ସମସ୍ତେ ମନେ ରଖିବ, 1913 ମସିହା 13 ଏପ୍ରିଲରେ ଏହା ପ୍ରକାଶ ପାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି ତୁମମାନଙ୍କର କ'ଣ ପଚାରିଅଛି। ତ ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ ଦେଇଅଛି, Henry Ricketts propose the merger of which place in Odisha division in 1855? ତ ଆମକୁ କ୍ୱେଶ୍ଚନଟି ଦେଲା, Henry Ricketts propose the merger of which place in Odisha division in 1855? ତ ଆମକୁ କ'ଣ ପଚାରିଛି ଏଠି? ହେନରୀ ରିକେଟ୍ସ 1855 ମସିହାରେ ମାର୍ଗଙ୍କୁ ଓଡ଼ିଶାର କେଉଁ ଅଞ୍ଚଳର କମିଶନର ହେବା ପାଇଁ ପ୍ରସ୍ତାବିତ କରିଥିଲେ? ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ତୁମମାନଙ୍କର? କରେକ୍ଟ ଆନ୍ସର୍ଟି ହେବ ଓଡ଼ିଶାର ସମ୍ବଲପୁର ଡିଭିଜନର। ତୁମମାନଙ୍କର କ'ଣ ନା ଓଡ଼ିଶାର ସମ୍ବଲପୁର ଡିଭିଜନର କମିଶନର ଭାବେ ମାର୍ଗଙ୍କୁ ହେନରୀ ରିକେଟ୍ସ ପ୍ରସ୍ତାବିତ କରିଥିଲେ 1855 ମସିହାରେ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି।
ତ ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଅଛି, Hirakud Dam provides water to which of the following thermal stations? ତ ହୀରାକୁଦ ଡ୍ୟାମ୍ ତୁମମାନଙ୍କର ଯେଉଁ ନିମ୍ନରେ ଥର୍ମାଲ ଷ୍ଟେସନ ଗୁଡ଼ିକର ନାମ ଦିଆଯାଇଛି, ତ ସେଥିମଧ୍ୟରୁ କେଉଁଟିକୁ ସେ ୱାଟର ସପ୍ଲାଏ କରିଥାଏ? ତ କରେକ୍ଟ ଆନ୍ସର ତୁମମାନଙ୍କର କ'ଣ ହେବ? ହୀରାକୁଦ ଡ୍ୟାମ୍ ତୁମମାନଙ୍କର ଆଇବି ଥର୍ମାଲ ଷ୍ଟେସନ, ତୁମମାନଙ୍କର କ'ଣ ନା ଆଇବି ଥର୍ମାଲ ଷ୍ଟେସନକୁ ୱାଟର ସପ୍ଲାଏ କରିଥାଏ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଏବଂ ଏହା ତୁମମାନଙ୍କର କେଉଁଠାରେ ଅଛି? ଏହା ତୁମମାନଙ୍କର ଝାରସୁଗୁଡ଼ାରେ ଅଛି। ସମସ୍ତେ ମନେ ରଖିବ, ତୁମମାନଙ୍କର ଝାରସୁଗୁଡ଼ାରେ ରହିଅଛି ଆଇବି ଥର୍ମାଲ ପାୱାର ଷ୍ଟେସନ ଏବଂ ଏଥିକୁ ତୁମମାନଙ୍କର ହୀରାକୁଦ ୱାଟର ସପ୍ଲାଏ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଅଛି, How much money is given to pregnant women who visit public health facilities under drawback assistance program? ଆମକୁ ଏଠି କ୍ୱେଶ୍ଚନଟି ପଚାରିଲା, ଗୋଟିଏ ତୁମମାନଙ୍କର ଯେଉଁ ନୂଆ ଯୋଜନାଟି ହୋଇଅଛି, ନୂଆ ସ୍କିମ୍ଟି ହୋଇଅଛି, କ'ଣ ନା ଡ୍ରବ୍ୟାକ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ ଫର୍ ତୁମମାନଙ୍କର ପ୍ରେଗନେଣ୍ଟ ଲେଡି, ତୁମମାନଙ୍କର ପ୍ରେଗନେଣ୍ଟ ଓମେନ୍ ପାଇଁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ହୋଇଅଛି ନୂଆ ପ୍ରୋଗ୍ରାମଟି ଡ୍ରବ୍ୟାକ୍ ଆସିଷ୍ଟାନ୍ସ, ଏଥିରେ ତାଙ୍କୁ କେତେ ଟଙ୍କା ସହାୟତା ମିଳିଥାଏ? ତ କରେକ୍ଟ ଆନ୍ସରଟି ଏଠି କ'ଣ ହୋଇଯିବ? ଅପସନ୍ ନମ୍ବର ଡି, ଏହି ଯୋଜନା ଅନୁସାରେ ଗୋଟିଏ ଗର୍ଭବତୀ ମହିଳାକୁ 500 ଟଙ୍କା ସହାୟତା ମିଳିଥାଏ। ଡ୍ରବ୍ୟାକ୍ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଏହାକୁ କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଦେଇଛି, In which month the whole state come under the influence of south west monsoon? ଆମକୁ କହିଅଛି ଇନ୍ which month, କେଉଁ ମାସରେ ଆମକୁ କହିଅଛି ଆମ ଓଡ଼ିଶା ରାଜ୍ୟର କ'ଣ ଟୋଟାଲ ସାଉଥ ୱେଷ୍ଟ, ଓଡ଼ିଶା ରାଜ୍ୟର ଦକ୍ଷିଣ ପଶ୍ଚିମ ତୁମମାନଙ୍କର ମନସୁନର ଇନଫ୍ଲୁଏନ୍ସରେ ଆସିଥାଏ। ମନସୁନ ମାନେ ତୁମମାନଙ୍କର ମୌସୁମୀ ବାୟୁର ପ୍ରଭାବରେ ଆସିଥାଏ। ତ କରେକ୍ଟ ଆନ୍ସରଟି କ'ଣ ହେବ? କେଉଁ ମାସରେ ମୌସୁମୀ ବାୟୁ ତୁମମାନଙ୍କର ଓଡ଼ିଶାର ଦକ୍ଷିଣ ପଶ୍ଚିମ ଆଡ଼େ ଗତି କରିଥାଏ? କରେକ୍ଟ ଆନ୍ସରଟି ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, ଜୁନ୍ ମାସରେ ଏହା ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦିଆହେଇଛି। ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ପଚାରିଛି, In which year the Sarala Samman Award constitute by the Government of Odisha? ତ ଓଡ଼ିଶା ସରକାରଙ୍କ ଦ୍ୱାରା ଦ ସାରଳା ସମ୍ମାନ ଆୱାର୍ଡ଼ଟି କେଉଁ ବର୍ଷ କନଷ୍ଟିଟ୍ୟୁଟ୍ ମାନେ ଆରମ୍ଭ ହୋଇଥିଲା? ତ ଦେଖିବା କରେକ୍ଟ ଆନ୍ସରଟି ଏହାର କ'ଣ ହେବ। ତୁମମାନଙ୍କର କରେକ୍ଟ ଆନ୍ସରଟି ହେଇଯିବ ଏଠି 1983 ମସିହାରେ। ଓଡ଼ିଶା ସରକାରଙ୍କ ଦ୍ୱାରା 1983 ମସିହାରେ ସାରଳା ସମ୍ମାନ ଆୱାର୍ଡ଼ଟି ତୁମମାନଙ୍କର ଆରମ୍ଭ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଦେଇଅଛି ଏଠି, Manganese ore in Odisha is found in? ଆମକୁ କହିଅଛି ମାଙ୍ଗାନିଜ ଓର୍ ଓଡ଼ିଶାର କେଉଁଠାରେ ମିଳିଥାଏ? ତ ଅପସନ୍ ଦେଇଛି କୋରାପୁଟ, ବଣେଇ, ଗଙ୍ଗପୁର ଆଉ ଅଲ୍ ଅଫ୍ this. ତ ତୁମେମାନେ ଜାଣିଥିବ ଓଡ଼ିଶାର ଏହି ସମସ୍ତ ସ୍ଥାନମାନଙ୍କରେ ମାଙ୍ଗାନିଜ ଓର୍ ମିଳିଥାଏ। ତେଣୁକରି କରେକ୍ଟ ଆନ୍ସରଟି ହେଇଯିବ option number D, all of the। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଅଛି, Ravenshaw Hindu Girls School was set up in? ଆମକୁ ପଚାରିଛି ରେଭେନ୍ସା ହିନ୍ଦୁ ଗାର୍ଲସ ସ୍କୁଲଟି କେବେ ତୁମମାନଙ୍କର ସ୍ଥାପିତ ହୋଇଥିଲା? ତ କରେକ୍ଟ ଆନ୍ସରଟି କ'ଣ ହେବ? ରେଭେନ୍ସା ଗାର୍ଲସ ସ୍କୁଲଟି, ହିନ୍ଦୁ ଗାର୍ଲସ ସ୍କୁଲଟି ତୁମମାନଙ୍କର ଅପସନ୍ ନମ୍ବର ସି, 1873 ମସିହାରେ ସ୍ଥାପିତ ହୋଇଥିଲା। ଅପସନ୍ ନମ୍ବର ସି, 1873। ତ ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। Robert Clive in 1765 acquired the Diwani rights of Bengal, Bihar and Odisha from? ତ କାହାଠାରୁ ରବର୍ଟ କ୍ଲାଇଭ 1765 ମସିହାରେ ଓଡ଼ିଶା, ବିହାର ଏବଂ ତୁମମାନଙ୍କର ବେଙ୍ଗଲର ଦିୱାନୀ ରାଇଟ୍ଟି ଅଧିକାରଟି ପାଇଥିଲେ? ତ କରେକ୍ଟ ଆନ୍ସରଟି କ'ଣ ହେବ? କାହା ସମୟରେ ତୁମମାନଙ୍କର? ଅପସନ୍ ନମ୍ବର ବି, ଶାହା ଆଲମ ଦ୍ୱିତୀୟଙ୍କ ଠାରୁ ରବର୍ଟ କ୍ଲାଇଭ 1765 ମସିହାରେ ଓଡ଼ିଶା, ବିହାର ଏବଂ ବେଙ୍ଗଲର ଦିୱାନୀ ରାଇଟ୍ଟି ପାଇଥିଲେ। ତ ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। Sambalpur is the headquarter of which division in Odisha? ଓଡ଼ିଶାର କେଉଁ ଡିଭିଜନର ହେଡ଼କ୍ୱାର୍ଟର ସମ୍ବଲପୁର ଅଟେ ଆମକୁ କହିଅଛି। ତ ଜାଣିଥିବ ଓଡ଼ିଶାରେ ସର୍ବମୋଟ ତିନି ଗୋଟି ଡିଭିଜନ ଅଛି, ଗୋଟିଏ ନର୍ଥ ଏଣ୍ଡ, ଗୋଟିଏ ସାଉଥ ଏଣ୍ଡ ଆଉ ଗୋଟିଏ ସେଣ୍ଟ୍ରାଲ ଡିଭିଜନ। ତ ଇଷ୍ଟର୍ଣ୍ଣ ଡିଭିଜନ ନାହିଁ। ତ ତିନି ଗୋଟି ଡିଭିଜନ ମଧ୍ୟରୁ ତୁମମାନଙ୍କର ନର୍ଥ ଏଣ୍ଡ ଡିଭିଜନର ହେଡ଼କ୍ୱାର୍ଟରଟି ହେଉଛି ସମ୍ବଲପୁର। ତେଣୁକରି କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, ନର୍ଥ ଏଣ୍ଡ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର, ସେଣ୍ଟ୍ରାଲ ଡିଭିଜନର କଟକ ଏବଂ ସାଉଥ ଏଣ୍ଡ ଡିଭିଜନର ତୁମମାନଙ୍କର ବ୍ରହ୍ମପୁର। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ଏଠି ଆମକୁ କ୍ୱେଶ୍ଚନଟି ଦେଇଅଛି, The Hindu temple dedicated to Lord Shiva is? ତ କେଉଁ ହିନ୍ଦୁ ଟେମ୍ପଲଟି ଲର୍ଡ ଶିବଙ୍କ ପାଇଁ ପ୍ରସ୍ତୁତ ହୋଇଅଛି, ତିଆରି ହୋଇଅଛି, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ? ଅପସନ୍ ନମ୍ବର ଡି, ବ୍ରହ୍ମେଶ୍ୱର ଟେମ୍ପଲଟି ଲର୍ଡ ଶିବଙ୍କ ପାଇଁ ଏହା ସ୍ଥାପିତ ହୋଇଅଛି। ଏଠାରେ ଲର୍ଡ଼ ଶିବଙ୍କୁ ପୂଜା କରାଯାଏ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମକୁ କ୍ୱେଶ୍ଚନ୍ ଦେଇଅଛି, The kingdom of Odisha reach the zenith of its glory under which dynasty? ତ ଏଠି ଆମକୁ କ୍ୱେଶ୍ଚନ୍ଟି ପଚାରିଲା, କେଉଁ ରାଜବଂଶଙ୍କ ସମୟରେ ଓଡ଼ିଶାର ପରାକାଷ୍ଠା, ଓଡ଼ିଶାର ମହିମା ବେଶୀ କରି ପ୍ରସିଦ୍ଧି ଲାଭ କରିଥିଲା? ତ କରେକ୍ଟ ଆନ୍ସର୍ଟି କ'ଣ ହେବ? କେଉଁ ରାଜବଂଶଙ୍କ ସମୟରେ? ଗଙ୍ଗ ଡାଇନାଷ୍ଟି ସମୟରେ, ଗଙ୍ଗ ବଂଶ ସମୟରେ ଓଡ଼ିଶାର ମହିମା, ଓଡ଼ିଶାର ପରାକାଷ୍ଠା ବେଶୀ ସୁଦୃଢ଼ ତୁମମାନଙ୍କର ପ୍ରସିଦ୍ଧି ଲାଭ କରିଥିଲା। ତ option number A correct answer ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଦେଲା, The length of Brahmani River in Odisha is about. ତ ଏଠି ଆମକୁ ପଚାରିଲା, ବ୍ରାହ୍ମଣୀ ନଦୀଟି ଓଡ଼ିଶାରେ କେତେ ଲମ୍ବା ରହିଅଛି? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ? ବ୍ରାହ୍ମଣୀ ନଦୀଟି ଓଡ଼ିଶାରେ ଅପସନ୍ ନମ୍ବର ବି 480 କିଲୋମିଟର ଲମ୍ବ ରହିଅଛି। ଏହା ତୁମମାନଙ୍କର ଦ୍ୱିତୀୟ ସ୍ଥାନ ଅଧିକାର କରୁଛି କେଉଁଠି? ଓଡ଼ିଶାରେ। ତ ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଦେଲା, The longitudinal extension of Odisha is from. ଆମକୁ କହିଅଛି, ଓଡ଼ିଶାର ଲଙ୍ଗିଟ୍ୟୁଡିନାଲ ଏକ୍ସଟେନସନଟି କେଉଁଠାରୁ କେଉଁ ପର୍ଯ୍ୟନ୍ତ ତୁମମାନଙ୍କର ଅଛି? ଏଠି ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଓଡ଼ିଶାର ଲଙ୍ଗିଟ୍ୟୁଡିନାଲ ଏକ୍ସଟେନସନଟି ହେଉଛି ତୁମମାନଙ୍କର 81 ଡିଗ୍ରୀ 27 ମିନିଟ୍ ପୂର୍ବରୁ ଆରମ୍ଭ କରି ତୁମମାନଙ୍କର 87 ଡିଗ୍ରୀ 29 ମିନିଟ୍ ପୂର୍ବ ପର୍ଯ୍ୟନ୍ତ ବ୍ୟାପୀ ଅଛି ଓଡ଼ିଶାର ଲଙ୍ଗିଟ୍ୟୁଡିନାଲ ଏକ୍ସଟେନସନଟି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। 81 ଡିଗ୍ରୀ 27 ମିନିଟ୍ ପୂର୍ବରୁ ତୁମମାନଙ୍କର 87 ଡିଗ୍ରୀ 29 ମିନିଟ୍ ପୂର୍ବ ପର୍ଯ୍ୟନ୍ତ ଓଡ଼ିଶାର ଲଙ୍ଗିଟ୍ୟୁଡିନାଲ ଏକ୍ସଟେନସନ୍। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି। କ୍ୱେଶ୍ଚନଟି ଦେଲା, The lyrics written by famous Odia poet Baladev Rath are the best example of. ଆମକୁ ପ୍ରଶ୍ନଟି ପଚାରିଛି, the lyrics written by famous Odia poet Baladev Rath, ତ ଏହା କାହାର ଏକ୍ଜାମ୍ପଲ୍ ଅଟେ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ? ଏହା ତୁମମାନଙ୍କର ଚିତ୍ରକଳାର ଗୋଟିଏ ଏକ୍ଜାମ୍ପଲ୍ ଅଟେ। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି। ଏଠି କ୍ୱେଶ୍ଚନ୍ ଦେଇଛି, The total length of Biju Express Way project. ତ ଆମକୁ ପ୍ରଶ୍ନ ଦେଲା, ବିଜୁ ଏକ୍ସପ୍ରେସ୍ we projector total length କେତେ ଦୀର୍ଘ, ଟୋଟାଲ କେତେ ଲମ୍ବା ବିଜୁ ଏକ୍ସପ୍ରେସ୍ ୱେଟି? ତୁମମାନଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେବ? ବିଜୁ ଏକ୍ସପ୍ରେସ୍ ୱେଟି ହେଉଛି 650 କିଲୋମିଟର ଲମ୍ବା। ତୁମମାନଙ୍କର ଅପସନ୍ ନମ୍ବର ବି କେତେ ନା 650 କିଲୋମିଟର ଲମ୍ବା। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି। ଏଠି କ୍ୱେଶ୍ଚନଟି ଆମକୁ ଦେଇଅଛି, Those forest where the right of grazing and cultivation is subject to a few minor restrictions are known as. ତ those forest, ତ ଯେଉଁ ଫରେଷ୍ଟ ଗୁଡ଼ିକରେ କ'ଣ ନା ତୁମମାନଙ୍କର ଗ୍ରେଜିଂ, ଗୋଚାରଣ, କଲ୍ଟିଭେସନ୍, ଚାଷ ଏହି ସମସ୍ତ ଉପରେ କିଛିଟା ରେଷ୍ଟ୍ରିକ୍ସନ୍ ଲାଗିଥାଏ, ତ ସେଇ ଫରେଷ୍ଟକୁ କ'ଣ କୁହାଯାଇଥାଏ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ସେଇ ଫରେଷ୍ଟକୁ ତୁମମାନଙ୍କର ପ୍ରୋଟେକ୍ଟେଡ୍ ଫରେଷ୍ଟ ବୋଲିକି କୁହାଯାଇଥାଏ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ ପ୍ରଶ୍ନଟି ତୁମମାନଙ୍କର କ'ଣ ଦେଇଅଛି। ପରବର୍ତ୍ତୀ ପ୍ରଶ୍ନଟି ଦେଲା, When was the seat of Patna High Court set up at Cuttack? ତ କଟକ ଠାରେ ପଟନା ହାଇକୋର୍ଟଟି କେବେ ତୁମମାନଙ୍କର ବସିଥିଲା? ତ ଆମକୁ କରେକ୍ଟ ଆନ୍ସର୍ଟି କ'ଣ ହେବ? ପଟନା ହାଇକୋର୍ଟଟି କଟକରେ ତୁମମାନଙ୍କର ବସିଥିଲା, ତାର ବେଞ୍ଚ ତୁମମାନଙ୍କର ଅପସନ୍ ନମ୍ବର ବି 18 ମେ 1916 ମସିହାରେ। ତୁମମାନଙ୍କର 1916 ମସିହା 18 ମେରେ କଟକଠାରେ ଏହାର ବେଞ୍ଚଟି ବସିଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ତୁମମାନଙ୍କର କ'ଣ ଦେଇଅଛି। ନେକ୍ସଟ କ୍ୱେଶ୍ଚନଟି ଦେଲା, Which among the following steel plant in Odisha was set up with South Korean collaboration? ତ ଓଡ଼ିଶାର କେଉଁ ଷ୍ଟିଲ୍ ପ୍ଲାଣ୍ଟଟି ସାଉଥ କୋରିଆର କୋଲାବୋରେସନରେ ତୁମମାନଙ୍କର ସ୍ଥାପିତ ହୋଇଅଛି, କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଓଡ଼ିଶାର ତୁମମାନଙ୍କର ପୋସ୍କୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ତୁମମାନଙ୍କର କ'ଣ ନା option number C, POSCO India Private Limited, ଏହି ଷ୍ଟିଲ୍ ପ୍ଲାଣ୍ଟଟି ତୁମମାନଙ୍କର ସାଉଥ କୋରିଆନ କୋଲାବୋରେସନରେ ନିର୍ମାଣ ହୋଇଅଛି। Option number C correct answer. ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। Which crop play a major role in the economy of Odisha? ଓଡ଼ିଶାର ଇକୋନୋମିରେ କେଉଁ କ୍ରପ୍ ତୁମମାନଙ୍କର ମେଜର ରୋଲ୍, ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ତ ସମସ୍ତେ ଜାଣିଥିବ ତୁମମାନଙ୍କର କ'ଣ ନା ଅପସନ୍ ନମ୍ବର ତୁମମାନଙ୍କର ଏଠି ବି ରବି। ରବି ଫସଲ ଓଡ଼ିଶାରେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। କ୍ୱେଶ୍ଚନଟି ଦେଲା, Which language got the classical language status in 2014? ତ ଆମକୁ କ୍ୱେଶ୍ଚନ ପଚାରିଛି, 2014 ମସିହାରେ କେଉଁ ଲାଙ୍ଗୁଏଜଟି ଇଣ୍ଡିଆର ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ହୋଇଥିଲା? ତ କରେକ୍ଟ ଆନ୍ସର୍ଟି ହେବ ଓଡ଼ିଆ ଲାଙ୍ଗୁଏଜ। ଆମର ଓଡ଼ିଆ ଲାଙ୍ଗୁଏଜଟି 2014 ମସିହାରେ ଭାରତର ଗୋଟିଏ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ଗଣିତ ହୋଇଥିଲା ଏବଂ ଏହା ତୁମମାନଙ୍କର ଷଷ୍ଠ ସ୍ଥାନ ଅଧିକାର କରିଅଛି, ସିକ୍ସଥ ପୋଜିସନ୍ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Which literary source mentions Odisha as Kalinganagar situated on the west of Gomti River? ତ ଆମକୁ ଏଠି କ'ଣ ପଚାରିଲା? Which literary source mention Odisha as a Kalinganagar situated on the west of Gomti River? ତ ଓଡ଼ିଶା କଳିଙ୍ଗନଗର, ଓଡ଼ିଶାକୁ କଳିଙ୍ଗନଗର କୁହାଯାଇଛି ଏବଂ ଏହା କେଉଁଠାରେ ଅଛି? ୱେଷ୍ଟ ଅଫ୍ ଗୋମତୀ ରିଭର, ଗୋମତୀ ରିଭରର ପଶ୍ଚିମରେ ଅଛି। ଏହା କେଉଁ ଲିଟରେରୀ ବା କେଉଁ ଆମକୁ ଗ୍ରନ୍ଥରେ କୁହାଯାଇଛି ବୋଲି କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ? କରେକ୍ଟ ଆନ୍ସରଟି ହେବ ଅପସନ୍ ନମ୍ବର ସି, ରାମାୟଣରେ ଏହା କୁହାଯାଇଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଅଛି ଏଠି, Which state has the highest number of PVTG in India? ଆମକୁ ପ୍ରଶ୍ନଟି ପଚାରିଲା, ଭାରତରେ ସବୁଠାରୁ ଅଧିକ PVTG କେଉଁ ଷ୍ଟେଟ୍ ପାଖରେ ରହିଅଛି? ତ କରେକ୍ଟ ଆନ୍ସରଟି କ'ଣ ହେବ? କରେକ୍ଟ ଆନ୍ସରଟି ହେବ ତୁମମାନଙ୍କର ଅପସନ୍ ନମ୍ବର ବି। କେଉଁଠାରେ? ଓଡ଼ିଶା ପାଖରେ ସବୁଠାରୁ ଅଧିକ PVTG ରହିଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। Who founded the Satyabadi School with nationalist spirit in Odisha? ଆମକୁ କ୍ୱେଶ୍ଚନଟି ପଚାରିଛି, କିଏ ତୁମମାନଙ୍କର ସତ୍ୟବାଦୀ ସ୍କୁଲଟି ତୁମମାନଙ୍କର ସ୍ଥାପନା କରିଥିଲେ? ତ କରେକ୍ଟ ଆନ୍ସରଟି କ'ଣ ହେବ? ସତ୍ୟବାଦୀ ସ୍କୁଲଟି ତୁମମାନଙ୍କର ଗୋପବନ୍ଧୁ ଦାସ ସ୍ଥାପନ କରିଥିଲେ। ଅପସନ୍ ନମ୍ବର ତୁମମାନଙ୍କର ସି ହେଇଯିବ କରେକ୍ଟ ଆନ୍ସର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। Who was the founder of Utkal Sammilani? ଆମକୁ ଏଠି ପ୍ରଶ୍ନ ପଚାରିଲା, ଉତ୍କଳ ସମ୍ମିଳନୀର ଫାଉଣ୍ଡର କିଏ ଆମକୁ କହିଅଛି। ତ କରେକ୍ଟ ଆନ୍ସରଟି ଏଠି କ'ଣ ହେବ? ତୁମମାନଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ସି, ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ତୁମମାନଙ୍କର ସମ୍ମିଳନୀର ଫାଉଣ୍ଡର। ତ କରେକ୍ଟ ଆନ୍ସରଟି ଅପସନ୍ ନମ୍ବର ସି ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ନେକ୍ସଟ ପ୍ରଶ୍ନଟି ଦେଇଛି ଆମକୁ, Mahima Mela or Joranda Mela is held in which day? ତ ମହିମା ମେଳା, ଜୋରନ୍ଦା ମେଳା ତୁମମାନଙ୍କର ମହିମା ଧର୍ମର, ଏହା କେଉଁ ଦିନ ତୁମମାନଙ୍କର ସଂଗଠିତ ହୋଇଥାଏ, କେଉଁ ଦିନ ପାଳନ ହୋଇଥାଏ? ତ କରେକ୍ଟ ଆନ୍ସରଟି କ'ଣ ହେବ ତୁମମାନଙ୍କର? ଏହା ଅପସନ୍ ନମ୍ବର ପିଲାମାନେ ସି, ମାଘ ପୂର୍ଣ୍ଣିମାରେ ଏହା ତୁମମାନଙ୍କର ପାଳନ ହୋଇଥାଏ, ମହିମା ମେଳା ଏବଂ ଜୋରନ୍ଦା ମେଳା। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି। ପ୍ରଶ୍ନଟି ଆମକୁ ଦେଇଛି, as per census 2011, 2011 ଜନଗଣନା ଅନୁସାରେ, what is the rank of Odisha in term of ST population in the country? ତ ST ପପୁଲେସନର ଓଡ଼ିଶା କେତେ ନମ୍ବର ସ୍ଥାନ ଅଧିକାର କରିଥିଲା ଏଜ୍ ପର୍ ସେନ୍ସସ୍ 2011? ତ ଓଡ଼ିଶାରେ କେତେ ଶତକଡ଼ା ST population ରହିଥିଲେ ତୁମମାନଙ୍କୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ? କରେକ୍ଟ ଆନ୍ସରଟି ହେବ ତୁମମାନଙ୍କର ଅପସନ୍ ନମ୍ବର 3, ଓଡ଼ିଶା ତୁମମାନଙ୍କର ତୃତୀୟ ନମ୍ବର ସ୍ଥାନ ଅଧିକାର କରିଥିଲା ST ପପୁଲେସନରେ, ତୁମମାନଙ୍କର ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଏଠି ତୁମମାନଙ୍କୁ ଦେଇଅଛି ପିଲାମାନେ, ବିଜୁ ଏକ୍ସପ୍ରେସ ତୁମମାନଙ୍କର କହିଅଛି, Biju Express Way pass through which of the following district of Odisha? ତ ଏଥିମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଦେଇ ତୁମମାନଙ୍କର ଯାଇଅଛି ବିଜୁ ଏକ୍ସପ୍ରେସ୍ we, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ ତୁମମାନଙ୍କର? ସୁନ୍ଦରଗଡ଼, କୋରାପୁଟ, ଝାରସୁଗୁଡ଼ା ଏ ସମସ୍ତ ଜିଲ୍ଲା ଦେଇ ବିଜୁ ଏକ୍ସପ୍ରେସ୍ ୱେଟି ଯାଇଅଛି। ତେଣୁକରି କରେକ୍ଟ ଆନ୍ସରଟି କ'ଣ ହେବ? Option number D, all of this. ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଅଛି ଏଠି, Harishpur, the region of first British settlement is in? ତ ଆମକୁ କ୍ୱେଶ୍ଚନଟି ପଚାରିଲା, ହରିଶପୁର ଯେଉଁ ଫର୍ଷ୍ଟ ବ୍ରିଟିଶ ମାନଙ୍କର ସେଟଲମେଣ୍ଟଟି ଥିଲା ତୁମମାନଙ୍କର, ତାହା ତୁମମାନଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ? ତ ହରିଶପୁର ଠାରେ ଯେଉଁ ପ୍ରଥମ କରି ଉପନିବେଶ ବା ସ୍ଥାପନ ହୋଇଥିଲା, ଏହା ତୁମମାନଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ ଥିଲା? ଏହା ତୁମମାନଙ୍କର ଜଗତସିଂହପୁରରେ ଅବସ୍ଥିତ ଥିଲା ହରିଶପୁରଟି। ସମସ୍ତେ କ୍ଲିୟର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। Hirakud hydro electric project was inaugurated by? ତ ଏହା କାହା ଦ୍ୱାରା ତୁମମାନଙ୍କର ଇନାଗୁରେଟ୍ ହେଇଥିଲା ହୀରାକୁଦର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟି? ତ ଏହା କାହାଙ୍କ ସମୟରେ ପିଲାମାନେ? ଏହା ତୁମମାନଙ୍କର ଜବାହରଲାଲ ନେହେରୁଙ୍କ ସମୟରେ ହେଇଥିଲା। ତେଣୁକରି ତୁମମାନଙ୍କର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ଜବାହରଲାଲ ନେହେରୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ୍ୱେଶ୍ଚନଟି ଦେଇଛି, in which season some coastal part of Odisha experience cyclone and tornado? ତ ଆମକୁ ଏଠି ପ୍ରଶ୍ନଟି ପଚାରିଲା, ଅନ୍ which season, କେଉଁ ସିଜନରେ ସମ୍ କୋଷ୍ଟାଲ ପାର୍ଟ ଅଫ୍ ଓଡ଼ିଶାର କେତେକ ଉପକୂଳବର୍ତ୍ତୀ ଅଞ୍ଚଳ ସାଇକ୍ଲୋନ୍ ଏବଂ ଟର୍ନାଡୋ ଏକ୍ସପିରିଏନ୍ସ କରିଥାଏ, ମାନେ ଏହି ସମୟରେ ସାଇକ୍ଲୋନ୍ ଏବଂ ଟର୍ନାଡୋ ଆସିଥାଏ? ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେବ? ଅପସନ୍ ନମ୍ବର ବି, ରେନି ସିଜନରେ। ସମସ୍ତେ clear? Option number B, rainy season. ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିବେ, ଯାହାଦ୍ୱାରା ଏହିପରି ସମସ୍ତ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।